Hello friends, good morning, welcome to my YouTube channel Rupali Lifestyle. ମୁଁ ଏଇଠି ଫାଷ୍ଟ ସକାଳୁ ଉଠି ଯାଇଛି, ଉଠିକି ବ୍ରସ୍ କରିଦେଇଛି। ତାପରେ ଏଇଠି ମୁଁ ଟିକେ ସକାଳୁ ଫାଷ୍ଟ ଖାଇବା ପାଇଁ ଟିକେ ମ୍ୟାଗି ଇଚ୍ଛା ହେଉଥିଲା, ମ୍ୟାଗି ଟିକେ ସିଝେଇ ଦେଇଛି। ମ୍ୟାଗି ଯେଉଁ ଯେମିତି ଆମେ 2 ମିନିଟ୍ସ ମେଁ ନୁଡ଼ଲ୍ସ ବନାନ୍ତି, ସେମିତି ଖାଇବା ପାଇଁ ଏଇଠି ମୁଁ ମ୍ୟାଗି ବନେଇ ଦେଇଛି। ଦେଖନ୍ତୁ, ସକାଳୁ ସକାଳୁ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଥିଲା ଯେହେତୁ, ଆଉ ଥଣ୍ଡା ଦିନ ତ ସେଥିପାଇଁ ଟିକେ ମୁଁ ଏଇଠି ମ୍ୟାଗି ବନେଇଦେଲି। ବନେଇ ଦେଇକି ମ୍ୟାଗି ହେଇଗଲା ପରେ ଆଣିକି ଖାଇଲି। ଯେହେତୁ ମା ସକାଳୁ ଉଠି ଗାଧେଇକି ତା ଠାକୁର ପୂଜା କରିବ ବୋଲି ଗାଧେଇତେ ଯାଇଥିଲା, ତ ସେଥିପାଇଁ ମୋତେ ମ୍ୟାଗି ବନେଇକି ଖାଇବାକୁ ହିଁ ପଡ଼ିଲା। ତ ଏଇଠି ମୁଁ ମ୍ୟାଗି ବନେଇ ଦେଇଛି। ଦେଖନ୍ତୁ, ମ୍ୟାଗିଟା ହେଲା ଭିତରେ ଆପଣମାନଙ୍କୁ କହିଦିଅନ୍ତୁ ଟିକେ, କାହାକୁ ମ୍ୟାଗି ଖାଇବା ପାଇଁ ଭଲ ଲାଗେ ଏମିତି ଶୀତ ଦିନେ ସକାଳୁ ସକାଳୁ? ମ୍ୟାଗିଟା ସମସ୍ତଙ୍କୁ ଭଲ ଲାଗେ, କେହି ମନା କରିପାରିବେନି ମ୍ୟାଗି ଖାଇବାକୁ ଭଲ ଲାଗେନି। ହଁ, ନର୍ମାଲି ଯଦି ମଇଦା ବାଲା ନୁଡ଼ଲ୍ସ ଯିଏ ନ ଖାଉଥିବେ, ଅଟା ବାଲା ଖାଉଥିବେ, ଯିଏ ଡାଏଟ୍ ଫାଇଟ୍ରେ ଥିବେ, ହେଲ୍ଦି ଖାଉଥିବେ ସେମାନେ। ତ ଏଇଠି ମୋର ମ୍ୟାଗି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ୟମି ୟମି ଦେଖାହେଉଛି। ମୋତେ ଏମିତି ହିଁ ଖାଇବା ପାଇଁ ଭଲ ଲାଗେ, ଆଉ ନହେଲେ ଏଗ୍ ବାଲା ଖାଇବା ପାଇଁ ଭଲ ଲାଗେ, ଆଉ ବେଶୀ କିଛି ଇଏ ବାଲା ନୁହଁ। ଏଇଠି ଦେଖନ୍ତୁ, ଫାଷ୍ଟ ମ୍ୟାଗିଟା ଟିକେ ଗରମ ଗରମ ଥିଲା, ମୁଁ ତାକୁ ଟିକେ ଏଇଠି ବଢ଼ିଆ ସେ ଖାଇ ଦେଇଛି। ଥଣ୍ଡା ବି ଟିକେ ଥିଲା, ତ ସେଥିପାଇଁ, ମାନେ ଥଣ୍ଡା ବହୁତ ହେଉଥିଲା, ଆଉ ମୋତେ ବି ଟିକେ ଥଣ୍ଡା ଥିଲା, ସେଥିପାଇଁ ଟିକେ ଗରମ ଗରମ ଏଇ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଏଇଠି ତ ଦେଖୁଛନ୍ତି, ମୁଁ ଏଇଠି ମ୍ୟାଗି ଖାଉଛି। ସେକେଣ୍ଡ କଥା, ଆମର ଯେ କ'ଣ ଆଜି ଦିନସାରା ମୁଁ କରୁଛି ଦେଖିବେ ଆପଣମାନେ। ଆଉ ଆମର ବି ଟିକେ ମାର୍କେଟ ଯିବାର ଥିଲା, ତ ସେଇଟା ମୁଁ ତ ୟା ବିଫୋର୍ ବ୍ଲଗ୍ରେ ପକାଇ ସାରିଛି। ଆପଣମାନେ ଦେଖିଛନ୍ତି କ'ଣ ପାଇଁ ମାର୍କେଟ ଯିବାର ଥିଲା, କ'ଣ କାମ ଥିଲା, ଆଉ ସେଇଟା ବି ଆପଣମାନେ ଆଉ ଥରେ ଦେଖିନେବେ। ଆଉ ସେଥିପାଇଁ ଆମର ଟିକେ ମାର୍କେଟ ବି ଯିବାର ଥିଲା। ଆଉ ତାପରେ ମୁଁ ଏଇଠି ମ୍ୟାଗି ଖାଇଦେଲି। ଖାଇସାରିଲା ପରେ ମା ତା ଭିତରେ ଗାଧେଇ ପଡ଼ିକି ଠାକୁର ପୂଜା କରୁଥିଲା, ଠାକୁର ପୂଜା କରୁଥିଲା। ଏବେ ଟାଇମ୍ ପ୍ରାୟ ହେଇଛି 8:30, 9ଟା ପାଖାପାଖି। ଆଉ ତାପରେ ଏଇଠି ମୁଁ ଏଇଠି ରଙ୍ଗୀନ କରିକି ତାକୁ ଖାଉଛି କେମିତି ଦେଖନ୍ତୁ। ମୁଁ ଏଇ କଥା ଭାବିଲା ବେଳକୁ ମୋତେ ହସ ଲାଗୁଛି। ଆଉ ମୁଁ ପରେ ଭିଡ଼ିଓଟା ଏଡ଼ିଟ୍ କଲାବେଳେ ମୋତେ ଦେଖିକି ହସ ଲାଗୁଥିଲା, ମୁଁ କେତେ ରଙ୍ଗୀନ ହେଇକି ତାକୁ ଖାଉଥିଲି। କ'ଣ ଦେଖିକି ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଏଇଠି ମୁଁ ମୋର ମ୍ୟାଗିଟାକୁ ଭଲସେ ଖାଇନେଲି। ଖାଇ ଦେଇକି ତାପରେ ଯିବା, ଆମର ଲଞ୍ଚ ପାଇଁ ଆଜି ବନେଇବାର ଥିଲା ହେଉଛି କ'ଣ, ଛତୁ ଆଳୁ ଭଜା ଆଉ ଟିକେ ପଖାଳ ଖାଇବାର ଥିଲା। ତ ଆମର ମାର୍କେଟ ବି ଯିବାର ଥିଲା ନା, ତ ସେଥିପାଇଁ ଟିକେ ଆଜି ହାଲକା ଫୁଲକା ଖାଇବାର ଥିଲା। ତ ଏଇଠି ମୁଁ ମୋର ମ୍ୟାଗି ଖାଇବା ସରିଲା ପରେ ମୁଁ ମୋର ଯିବି। ଏଇଠି ମୋର ଖାଇବା ସରିଗଲା। ତାପରେ ଏଇଠି ମା ତାର ଲଞ୍ଚ ପାଇଁ ବନଉଥିଲା। ହେଉଛି ଆମର ଯିବାର ଥିଲା ମାର୍କେଟ ଯେହେତୁ କାମ ଥିଲା, ସେଥିପାଇଁ ଲଞ୍ଚରେ ଟିକେ ହାଲକା ଫୁଲକା ଖାଇବା ଥିଲା, ଯେମିତି ପଖାଳ। ଆଉ ଏ ଶୀତ ଦିନ ପାଇଁ ଟିକେ ଇଚ୍ଛା ହୁଏ, ଜାଣିଛନ୍ତି, ଖାଇବା ପାଇଁ ଛତୁ ଟିକେ ମୋତେ ବଢ଼ିଆ ଲାଗେ। ତ ଛତୁ ଆଳୁ ଭଜା ଖାଇବାର ଟିକେ ଇଚ୍ଛା ଥିଲା, ତ ସେଥିପାଇଁ ସେ ତା ଛତୁ ଆଳୁ ଭଜା ଟିକେ ପଖାଳ ସହିତ ବନେଇ ଦେଇଥିଲା। ତ ଏଇଠି ମୁଁ ମୋର ଲଞ୍ଚ ସେ ତାର ବନେଇ ସାରିଥିଲା। ତାପରେ ମୁଁ ମୋର ଗଲି ଗାଧେଇକି, ଟିକେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ସେ ତାର ଖାଇବା ବନେଇ ସାରିଛି। ଯେହେତୁ ସେମାନେ ତାଙ୍କର ଖାଇସାରିଛନ୍ତି, ତ ମୋ ପାଇଁ କେବଳ ରଖିଥିଲା ଖାଇବା ପାଇଁ। ମୁଁ ମୋର ଆସିକି ପୁଣି ଖାଇଲି। ଦେଖନ୍ତୁ, ଏଇଠି ଛତୁ ଭଜା ଆଉ ପଖାଳ ଏଇଟା ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଇଟା ଶୀତ ଦିନ ତ ସମସ୍ତଙ୍କୁ ଖାଇବା ପାଇଁ ବଢ଼ିଆ ଲାଗୁଥିବ। ଆଉ ଯେଉଁମାନେ ମସରୁମ୍ ଲଭର୍, ସେମାନେ ତ ଜାଣିପାରୁଥିବେ ୟାର ଫିଲିଙ୍ଗସଟା। ଆଉ ତା ସହିତ ଆମର ଥିଲା ହେଉଛି ଟମାଟୋ ଫମାଟୋ ଟିକେ ଦଳା ହେଇଥିଲା, କିନ୍ତୁ ମୁଁ ମୋର ଖାଇଲା ଭିତରେ ଆଉ ସିଏ ତାର ଦଳାଦଳି କରୁଥିଲା ନା, ଆଉ ସିଏ ଆଣିଲା ବେଳକୁ ମୁଁ ଅଲରେଡ଼ି ଭିଡ଼ିଓ ସେତେବେଳକୁ ବନେଇ ସାରିଲିଣି। ଏଇଠି ଦେଖନ୍ତୁ, ତାପରେ ଏପଟରେ ମୁଁ ମୋର ଆସିକି ଖାଇଲି। ଦେଖନ୍ତୁ, ଏଇଠି ପଖାଳ ତ ଜାଣିଥିବେ ସମସ୍ତଙ୍କୁ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ମୋତେ ଆକ୍ଚୁଆଲି ପଖାଳ ମୋର ବହୁତ ପସନ୍ଦ, ମାନେ ପଖାଳ ସହିତ ମାଛ ଭଜା ଫାଛ ଭଜା ହେଉ, ଯାହା ବି ହେଲେ ପଖାଳ ହିଁ ମୋର ବହୁତ ପସନ୍ଦ, ମୋତେ ଖାଇବା ପାଇଁ ବଢ଼ିଆ ଲାଗେ। ତାପରେ ଏଇଠି ମୁଁ ମୋର ଖାଇଲି। ଖାଇକି ଏଇଠି ବସିକି ମା ମୋତେ ଗୋଟେ କଥା ପଚାରୁଥିଲା। ମୁଁ ଏଇଠି ଆପଣମାନଙ୍କୁ ସେଇଟା ସେୟାର କରୁଛି। ଯେହେତୁ ମୁଁ ଏଇଟା ଭଏସ୍ ତ ଦେଇନାହିଁ, ତ ଏଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଠି ଆପଣମାନେ ଶୁଣନ୍ତୁ କି ସିଏ ମୋତେ ପଚାରୁଛି କି ଆମର ତୁ ଏତେ ଭିଡ଼ିଓ ବନେଇଲୁଣି, ବ୍ଲଗ୍ ବନେଇକି ଛାଡ଼ିଲୁଣି, ଆଉ ମନିଟାଇଜେସନ୍ କେବେ ହେବ, ଆଉ ୟୁଟ୍ୟୁବରେ ଭ୍ୟୁ ଫ୍ୟୁ କେତେ ବଢ଼ିବ? ମୁଁ କହିଲି, ଆରେ, ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ ଅଛି, ଯେମିତିକି ଜାଣିଛନ୍ତି ସମସ୍ତେ, ନର୍ମାଲି 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ସବସ୍କ୍ରାଇବର୍ ଯେତିକି ଦରକାର ସେତିକି କମ୍ପ୍ଲିଟ୍ କଲେ ଯାଇକି ଆମର ମନିଟାଇଜେସନ୍ ହୁଏ। ତ ଏତେ ଶୀଘ୍ର ମୋର ମନିଟାଇଜେସନ୍ କେମିତି ହେବ, କେମିତି ହେବ? ତ ସେଇଠୁ ମୁଁ ତାକୁ ଏଇ କଥା କହିଲି। ସେ ମୋତେ ସେଇଠୁ କହୁଛି, ହଁ, ତାକୁ ପୁଣି 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କ'ଣ ହୁଏ? ମୁଁ କହିଲି, 4000 ଘଣ୍ଟା ୱାଚ୍ ଟାଇମ୍ ଯେମିତିକି ମାନେ ଆମର ଭିଡ଼ିଓ ଛାଡ଼ିବା, ଯେତେ ଭ୍ୟୁ ଯିବ, ସେମିତି ଆମର ୱାଚ୍ ଟାଇମ୍ ସେଇ ହିସାବରେ କାଉଣ୍ଟ ହେବ। ଆମର ଭ୍ୟୁ ଯିବା ଯେ ବେଶୀ ଦରକାର ଯେମିତି ସେଇ ହିସାବରେ। ଆଉ ଏତେ ଶୀଘ୍ର ମନିଟାଇଜେସନ୍ କେବେ ହୁଏନି।
ସେଇଠୁ କହିଲା, ଆଚ୍ଛା ଆଚ୍ଛା, ଠିକ୍ ଅଛି। ମୁଁ କହିଲି, ସେମିତି ଧର ଯେଉଁମାନେ ପବ୍ଲିକ୍ ଫିଗର କି ତାଙ୍କୁ ଲୋକମାନେ ଜାଣିଛନ୍ତି, ତ ସେମାନଙ୍କୁ ସୁବିଧା ହେବ, ତାଙ୍କର 8 ଦିନ 10 ଦିନରେ ମନିଟାଇଜେସନ୍ ହେଇଯାଏ। ନହେଲେ ନର୍ମାଲ୍ ଲୋକଙ୍କୁ ତ 1 ଇୟର୍ କି 2 ଇୟର୍ସ ପାଖାପାଖି ଲାଗେ। ଆଉ ଭିଡ଼ିଓ ସେମିତି ବି ରେଗୁଲାର ଛାଡ଼ିବା ଦରକାର। ତ ଷ୍ଟୁଡ଼େଣ୍ଟ ବେସିକ୍ରେ ଏଇଟା ବି ତ ସମ୍ଭବ ହେଇପାରୁନି ନା, ଭିଡ଼ିଓ ଛାଡ଼ିପାରିବା ରେଗୁଲାର। ତା ଭିତରେ ପଢ଼ାପଢ଼ି ରହୁଛି, ଅଲଗା କାମ ବି ରହୁଛି, ତ ସେମିତି ଭିଡ଼ିଓ ବି ଛାଡ଼ିବା ଆମକୁ ସୁବିଧା ହେଉନି। ତ ଏତେ ଶୀଘ୍ର ମନିଟାଇଜେସନ୍ଟା ହେବା ବି ଏତେ ସହଜ ନୁହଁ। ଆଉ ଏଇ କଥା ମୁଁ ତାକୁ ସେଇଠୁ କହିଲି। ତାପରେ ସେ ସେଇଠୁ ବୁଝିପାରିଲା। ସେଇଠୁ କହିଲା, ଆଚ୍ଛା, ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବା ଦରକାର ଆଉ ୱାଚ୍ ଟାଇମ୍, ଆଉ ସେଇଟା ବି କମ୍ପ୍ଲିଟ୍ ହେବ। ସେମିତି ବାଲା କିଛି କଣ୍ଟେଣ୍ଟ, ଯେତେ ଭଲ କଣ୍ଟେଣ୍ଟ ହେବ ସେତେ ଶୀଘ୍ର ମାନେ ଭ୍ୟୁ ଯିବ, ସେତେ ଭ୍ୟୁ ଯେତେ ଯିବ ସେତେ ଶୀଘ୍ର ମନିଟାଇଜ୍ ହେଇଯିବ। ତ ମୋର ବି ୱାଚ୍ ଟାଇମ୍ ପାଖାପାଖି ହାଫ୍ ଭଳିଆ ହେଇଗଲାଣି। ଯେତିକି ୱାଚ୍ ଟାଇମ୍ ଦରକାର ତା'ର ହାଫ୍ ଭଳିଆ ହେଇଗଲାଣି ମୋର। ତ ଆଉ କିଛି ହେଇଗଲେ ତ କମ୍ପ୍ଲିଟ୍ ହେଇଯିବ ମନିଟାଇଜେସନ୍ ପାଖାପାଖି ଶୀଘ୍ର ଯାହା ଲାଗୁଛି। ଆଉ ଦେଖିବା, କିନ୍ତୁ ସେମିତି ଭିଡ଼ିଓ ଛାଡ଼ିବା ଦରକାର। ଆଉ ରେଗୁଲାର ଭିଡ଼ିଓ ତ ଛାଡ଼ି ହେଉନି ନା, ତ ସେଇଟା ଦେଖିବା, ଭିଡ଼ିଓ ଛାଡ଼ିଲେ ହେଇଯିବ। ତ ଏଇଠି ଆମେ ଖାଇସାରିକି ରେଡ଼ି ହେଇକି ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ତ ଜାଣିଥିଲେ ଆମେ କାହିଁକି ଯିବୁ, ଆମର ଟିକେ କ'ଣ କାମ ଥିଲା। ଏଇଟା ତ ବିଫୋର୍ ବ୍ଲଗ୍ରେ ମୁଁ ପକେଇ ସାରିଛି, ଦେଖିଛନ୍ତି। ଗୋଲ୍ଡ ସପିଂ କରିବାର ଥିଲା, ତ ଆମକୁ ସେଇଥିପାଇଁ ଯିବାକୁ ଥିଲା। ତ ଆମେ ଏଇଠି ବାହାରିକି କ୍ୟାବ୍ ବୁକ୍ କରିଦେଇଥିଲୁ, କ୍ୟାବ୍ ବି ଆସିଯାଇଥିଲା। ତ ଆମେ ଏଇଠି ସମସ୍ତେ ଯାଉଥିଲୁ। ଆଉ ଏଇଠି ଯାଇକି ପହଞ୍ଚି ଗଲୁ ପାଖାପାଖି ଯେଉଁ ଲୋକେସନ୍ ଆମର ଯିବାର ଥିଲା। ତ ସେଇଠି ପହଞ୍ଚିକି ଆମର ଯାହା ଯେମିତି ଜିନିଷ ଯାହା ଦେଖିବାର ଥିଲା, କିଣାକିଣି କରିବାର ଥିଲା, ଆମେ ଏଇଠି ସବୁ ଦେଖିକି ପସନ୍ଦ କରୁଥିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ସେ ଇୟରିଙ୍ଗସଟା। ମୁଁ ବିଫୋର୍ ବ୍ଲଗ୍ରେ ପକେଇଛି, ଆପଣମାନେ ଯଦି ଚାହିଁବେ ଯାଇକି ଆଉ ଥରେ ଦେଖିଦେଇ ପାରିବେ। ତ ଏଇଠି ମୁଁ ମୋର ଭିଡ଼ିଓ ଦେଖିଦିଅନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଥିଲା ଭିଡ଼ିଓଟା। ତାପରେ ଆମେ ଏଇଠି ଯାହା କିଣିବା କଥା କିଣାକିଣି ସବୁ କମ୍ପ୍ଲିଟ୍ କରିଦେଲୁ। କରିଦେଇ ସାରିଲା ପରେ ଅଲରେଡ଼ି ସେତେବେଳକୁ ବି ସନ୍ଧ୍ୟା ପୁରା ରାତି ହେଇଗଲାଣି, ମାନେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଆଉ ତ ଆମେ କିଣାକିଣି କରିସାରିକି ଆମେ ଏଇଠି ବାହାରିକି ପଳେଇ ଆସିଲୁ ଘରକୁ। ତାପରେ ଆମକୁ ଏଇଠି ବାପା ଛାଡ଼ିଦେଲେ ଘର, ମାନେ ଘର ପାଖାପାଖି ଛାଡ଼ି ଦେଇକି। ତ ଏତେ ସବୁ ସାରା ଜିନିଷ ଥିଲା ଯେହେତୁ ଆମେ ନେଇକି ଆସିବାଟା ସେଫ୍ ନୁହଁ, ତ ବାପା ଆମକୁ ଏଇଠି ଘର ପାଖାପାଖି ଛାଡ଼ିଦେଲେ। ଛାଡ଼ି ଦେଇକି ସେ ତାଙ୍କର ଡ୍ୟୁଟି ପଳେଇଲେ। ଆଉ ତାପରେ ଆମେ ଆସିକି ଘରେ ପାଖାପାଖି ପହଞ୍ଚିଲୁ। ଟିକେ ଲେଟ୍ ବି ହେଇଗଲା, ତ ଆମର ବି ଆହୁରି କିଛି ଜିନିଷ ମାର୍କେଟରୁ କିଣାକିଣି କରିବାର ଥିଲା, ସେଥିପାଇଁ ଆମର ଆଉ ଟିକେ ଲେଟ୍ ହେଇଗଲା। ତ ଆମେ ସେଇ ତାରି ଭିତରେ ଆସିକି ଆମେ ଘରେ ପହଞ୍ଚିଲୁ। ତ ମୋତେ ବି ଭୋକ ଲାଗିଲାଣି ସେତେବେଳକୁ। ଆଉ ଆମେ ବାହାରେ କିଛି ଖାଇଲୁନି କି ରହିଲୁନି ବି ଏତେ କେଉଁଠି ବେଶୀ ଜାଗାରେ, ମାନେ ସେଫ୍ ନୁହଁ, ସେଥିପାଇଁ ଆମେ ରହିଲୁନି ଆଉ କେଉଁଠି। ତ ପଳେଇ ଆସିଲୁ ଘରକୁ। ତ ଆସିଲା ପରେ ମୋର ଏଇଠି ଗୋଟେ ବଟରସ୍କଚ୍ର ଗୋଟେ ଆଇସ୍କ୍ରିମ୍ ଥିଲା, ତ ସେଇଟାକୁ ମୁଁ ଏଇଠି ଟିକେ ଖାଇବା ପାଇଁ କାଢ଼ିକି ନେଇ ଆସିଲି। ତାପରେ ମା ମୋତେ କହୁଛି କି ତୁ ଏତିକି ଥଣ୍ଡା ଲାଗୁଛି, ତୁ କେମିତି ଆଇସ୍କ୍ରିମ୍ ଖାଇବୁ? ମୁଁ କହିଲି, ହଁ, ମୁଁ ଖାଇଦେବି। ଏଇଠି ଦେଖନ୍ତୁ, ମୁଁ ଯେଉଁ ବାହାର ମାନେ ବାହାରିକି ଗଲେ, ଆକ୍ଚୁଆଲି ବାହାରକୁ ଗଲେ ସେ ଡଷ୍ଟ ଫଷ୍ଟରେ ମୋର ବାହାରି ପଡ଼େ, ପିମ୍ପଲ୍ସ ବାହାରି ପଡ଼େ। ତ ଏଇଠି ମୋର ଦୁଇଟା ଅଲରେଡ଼ି ପିମ୍ପଲ୍ସ ବାହାରିଥିଲା। ମୁଁ ସେଇଥିପାଇଁ ମୁଁ ମୁହଁ ଫୁହଁ ଧୋଇ ନଥିଲି, ଖାଲି ଆସିକି ମୁହଁ ଫୁହଁ ୱାଇପ୍ସରେ ଟିକେ ପୋଛି ପାଛି ଦେଇଥିଲି। ଆଉ ତ ମୁହଁ ସେମିତି ଧୁଆ ଧୋଇ କରିନଥିଲି। ତା ଭିତରେ ଆମେ ଏଇଠି ଆମର କଥା ହେଲୁ, ଯାହା ଟିକେ କଥା ହେଉଥିଲୁ। ହେଇସାରିଲା ପରେ ମୁଁ ଆଇସ୍କ୍ରିମ୍ ଖାଇକି ତାକୁ ସବୁ ମୋର ଖୋଳ ସବୁ ଧରେଇଥିଲି। ମୋତେ ସେଠୁ କହୁଛି, ମୁଁ ତୁ ଆଇସ୍କ୍ରିମ୍ ଖାଉଛୁ, ମୋତେ ସବୁ ଖୋଳ ଧରେଇ ଦେଉଛୁ। ମୁଁ ସେଇଠୁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଖାଇସାରିକି ସେ ସେପଟରେ ଚାହା ଫାହା ପିଉଥିଲା। ଆଉ ଆମର ଗୋଟେ ଅଲଗା ଟପିକ୍ରେ ଗୋଟେ କଥାବାର୍ତ୍ତା ଚାଲିଥିଲା। ଗୋଟେ ଅଲଗା ମାନେ ଗୋଟେ ସିରିଏଲ୍ର କଥା ଆମର ଚାଲିଥିଲା, କ'ଣ ହେଉଛି ସେ ସିରିଏଲ୍ରେ, କ'ଣ ନାହିଁ। ଏମିତି ଖାଇ ପିଇ ସାରିଲା ପରେ ସେ ଇଭିନିଂରେ, ତାପରେ ରାତିରେ ସେ ବନେଇଥିଲା ହେଉଛି ରୁଟି ଆଉ ସେ ଯେଉଁ ଶିମ ଆଳୁ ଯେଉଁ ବେସର ଗୋଟେ ଟାଇପ୍ର କରନ୍ତି, ମସଲା ଦେଇକି ଟିକେ ଭାଜନ୍ତି, ସେଇଟାକୁ ବନେଇଥିଲା। ତ ରାତିରେ ଆମେ ସେଇଆକୁ ଖାଇଲୁ। ଖାଇସାରିକି ଆମର ଡିନର୍ କମ୍ପ୍ଲିଟ୍ କରିକି ଆମେ ଆମର ଶୋଇବାକୁ ଚାଲିଲୁ। ତ ସ୍କିନ୍ କେୟାର୍ ମୁଁ ଆଉ ଏଇଠି ଦେଖେଇ ନାହିଁ, ମୁଁ ଆଉ ଭିଡ଼ିଓରେ ଆଣିନାହିଁ, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି। ତ ଏତିକିରେ ଦେଖିଦିଅନ୍ତୁ। ଏଇଠି ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ତ ସିଏ ବି ତା'ର ଏଇଠି ଖାଇ ଦେଇ ସାରିଛି। ତାପରେ ଆମେ ଆମର ଚାଲିଲୁ ସ୍କିନ୍ କେୟାର୍ କମ୍ପ୍ଲିଟ୍ କରିକି ଶୋଇବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ। ତ thank you for watching Rupali Lifestyle.